ଜମାରୁ ଖାଆନ୍ତୁନି ଏହି ପରିବା, ନହେଲେ ହୋଇପାରେ ଫୁଡ୍ ପଏଜନିଂ। ହସ୍ପିଟାଲ ଦୌଡ଼ି ଦୌଡ଼ି ଯିବ ସମୟ। ଉଦୁଉଦିଆ ଖରା, ପ୍ରଚଣ୍ଡ ଗୁଳୁଗୁଳି ଓ ଗରମରୁ ମିଳିଲା ମୁକ୍ତି। ମୌସୁମୀର ଆଗମନରେ ସମସ୍ତଙ୍କ ମନରେ ଏକ ଆନନ୍ଦ ଓ ଶୀତଳତା ଭରିଯାଇଛି। ତେବେ ଏହି ସବୁଜିମା ପାଗ ଗରମରୁ ମୁକ୍ତି ଦେଇଛି ସତ, କିନ୍ତୁ ନିଜ ସହ ଅନେକ ରୋଗ ଓ ସଂକ୍ରମଣ ମଧ୍ୟ ସାଙ୍ଗରେ ନେଇକି ଆସିଛି। ବର୍ଷାଦିନେ ପାଣିପାଗରେ ଆର୍ଦ୍ରତା ବଢ଼ିବା ଯୋଗୁଁ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ବହୁତ ଶୀଘ୍ର ବଂଶବୃଦ୍ଧି କରେ। ଏଭଳି ପରିସ୍ଥିତିରେ ଆମର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ। ଖାସ୍ କରି କିଛି ପନିପରିବା ଯାହାକୁ ଆମେ ସ୍ୱାସ୍ଥ୍ୟକର ଭାବି ଖାଇଥାଉ, ତାହା ବର୍ଷାଦିନେ ଆମକୁ ଅସୁସ୍ଥ କରିଦେଇପାରେ। ତେବେ ଏହି ବର୍ଷାଦିନେ ଖାଦ୍ୟରେ କେଉଁ ପରିବା ସାମିଲ କରିବା ଦେହ ପାଇଁ ସ୍ୱାସ୍ଥ୍ୟକର ଏବଂ କେଉଁ ପରିବା ସ୍ୱାସ୍ଥ୍ୟ ପାଇଁ ଅହିତକର, ଆସନ୍ତୁ ଜାଣିବା। ଫୁଲକୋବି ଏବଂ ବନ୍ଧାକୋବି। ବର୍ଷାଦିନେ ଏହି ଦୁଇଟି କୋବିଠାରୁ ଦୂରତା ବଜାୟ ରଖିବା ସବୁଠାରୁ ଭଲ। ବନ୍ଧାକୋବିର ପରସ୍ତ ପରସ୍ତ ପତ୍ର ଏବଂ ଫୁଲକୋବିର ଛୋଟ ଛୋଟ କଢ଼ି ଭିତରେ କୀଟପତଙ୍ଗ, ସୂକ୍ଷ୍ମ ଜୀବାଣୁ ଓ ଫଙ୍ଗସ୍ ଖୁବ୍ ସହଜରେ ଲୁଚି ରହିଯାଆନ୍ତି, ଯାହା ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଛତୁ। ଛତୁ ସାଧାରଣତଃ ଓଦା ଜାଗାରେ ଫୁଟିଥାଏ। ବର୍ଷାଦିନେ ଏଥିରେ ସଂକ୍ରମଣର ଆଶଙ୍କା ଦୁଇ ଗୁଣ ଅଧିକ ବଢ଼ିଯାଏ। ଟିକିଏ ବି ସଂକ୍ରମିତ ଛତୁ ଖାଇଲେ ଭୟଙ୍କର ଫୁଡ୍ ପଏଜନିଂ ହେବାର ଆଶଙ୍କା ଥାଏ। ତେଣୁ ଏହି ସମୟରେ ଛତୁ ନ ଖାଇବା ଭଲ। ପାଳଙ୍ଗ ଶାଗ। ଆପଣ ଯେତେ ଭଲ ଭାବରେ ଧୋଇଲେ ମଧ୍ୟ ବର୍ଷାଦିନେ ପାଳଙ୍ଗ ପତ୍ରରେ ମାଇକ୍ରୋବସ୍ ବା ସୂକ୍ଷ୍ମ ଜୀବାଣୁ ରହିଯାଆନ୍ତି। ଏହାକୁ ଖାଇବା ଦ୍ୱାରା ପେଟରେ ସଂକ୍ରମଣ ହୋଇଥାଏ। ଧନିଆ ଓ ପୋଦିନା। ଧନିଆ ଓ ପୋଦିନା ପତ୍ର ମାଟିର ଖୁବ୍ ନିକଟରେ ଥାଏ। ବର୍ଷା ସମୟରେ ମାଟିର ପଚାସଢ଼ା ବ୍ୟାକ୍ଟେରିଆ ଏହି ଗଛକୁ ସଂକ୍ରମିତ କରେ, ଯାହା ଶରୀର ପାଇଁ କ୍ଷତିକାରକ। ବିଶେଷଜ୍ଞଙ୍କ ମତରେ ବର୍ଷାଦିନେ କମ୍ ଜଳୀୟ ଅଂଶ ଥିବା ପନିପରିବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଉତ୍ତମ। ଏହି ଋତୁରେ ଆପଣ ଲାଉ, ପୋଟଳ, କଖାରୁ, ସିମ ଏବଂ ମକା ଆଦି ଆରାମରେ ଖାଇପାରିବେ। ଏଗୁଡ଼ିକ ସହଜରେ ହଜମ ହେବା ସହ ଶରୀରକୁ ସୁସ୍ଥ ରଖନ୍ତି। ଶରୀରରେ ପ୍ରୋଟିନ୍ର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ଡାଲି, ରାଜମା ଏବଂ ବୁଟ ଜାତୀୟ ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟିକୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ। ସତର୍କତା ହିଁ ସୁରକ୍ଷା। ତେଣୁ ବର୍ଷାର ମଜା ନିଅନ୍ତୁ, କିନ୍ତୁ ନିଜର ଏବଂ ନିଜ ପରିବାରର ଖାଦ୍ୟପେୟର ଖାସ୍ ଧ୍ୟାନ ଦିଅନ୍ତୁ। Bureau report, Kanak digital.